ନମସ୍କାର, ମୁଁ ଜ୍ୟୋତ୍ସ୍ନା, ମୋର ଫ୍ୟାମିଲି ମୋଟିଭେସନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ନୂଆ ଏକ ଟପିକ୍, ଯିଏକି ବିଶ୍ୱରେ ଚହଳ ସୃଷ୍ଟି କରୁଛନ୍ତି, ଲରେନ୍ସ ବିସୋଇ। କାହିଁକି ଜଣେ ଗ୍ୟାଙ୍ଗଷ୍ଟର ହେଲେ? ଗ୍ୟାଙ୍ଗଷ୍ଟର ହେବାର କାରଣ କ'ଣ? ୟା ପଛରେ କିଛି ରହିଲା? କାହିଁକି ସେ ବାଟ ଭୁଲି ଅବାଟକୁ ଚାଲିଗଲେ?
ସେ ଜଣେ ଉଚ୍ଚ ଶିକ୍ଷିତ ଫ୍ୟାମିଲିରୁ ହିଁ ବିଲଙ୍ଗ କରୁଛନ୍ତି। ତାଙ୍କ ବାପା ଜଣେ ପୋଲିସ କନେଷ୍ଟବଳ, ତାଙ୍କ ମା ବି ଜଣେ ଉଚ୍ଚ ଶିକ୍ଷିତ। ସେ କାହିଁକି ଏମିତି ରାସ୍ତା ବାଛିଲେ ଏତେ କମ ଏଜରୁ?
କଲେଜରେ ପାଠ ପଢୁଥିବା ଜଣେ ପିଲା କଣ ପାଇଁ ଲକ୍ଷ୍ୟଭ୍ରଷ୍ଟ ହେଇଗଲା?
ଆଉ ଲରେନ୍ସ ବିସୋଇ ଜଣେ ଭଲ ଷ୍ଟୁଡେଣ୍ଟ ବି ମଧ୍ୟ।
ଲକ୍ଷ୍ୟଭ୍ରଷ୍ଟ ହେଇକି ଆଜି କାହିଁକି ଗ୍ୟାଙ୍ଗଷ୍ଟର ହେଲା? ଖାଲି ଭାରତରେ ନୁହଁ, ଭାରତ ବାହାରେ ବି ଗ୍ୟାଙ୍ଗଷ୍ଟର କରୁଛି। ଜଣିଏ ଗ୍ୟାଙ୍ଗଷ୍ଟର ନୁହେଁ, ହଜାର ହଜାର ଗ୍ୟାଙ୍ଗଷ୍ଟର ସେ ବନେଇଛନ୍ତି ନିଜ ପାଇଁ। କାହିଁକି ସେ? ଆଉ ଯଦି ଆମେ କାହାଠାରୁ କିଛି ଖବର ପାଇବା, ପୋଲିସ ଭାଇମାନେ ଯେଉଁ ତାଙ୍କ ସହିତ ରହୁଛନ୍ତି ତାଙ୍କଠାରୁ ଯଦି ଖବର ପାଇବା, ସେମାନେ ବି କହୁଛନ୍ତି ଜଣେ ଭଦ୍ର ପିଲା, ନମ୍ର ପିଲା ଆଉ ଶାନ୍ତଶିଷ୍ଟ ପିଲା, ଏମିତି ସେ ହେଇପାରେ ନା। କିନ୍ତୁ ବାସ୍ତବିକ ଜଣେ ଗ୍ୟାଙ୍ଗଷ୍ଟର। କାହାଣୀ ତିଆରି ହୁଏ କଲେଜ ପାଠ ପଢ଼ିବା ସମୟରେ, କଲେଜ ଇଲେକ୍ସନ ସମୟରେ କାହାଣୀ ତିଆରି ହୁଏ। ସେଇ କଲେଜ ଇଲେକ୍ସନକୁ ନେଇକି ଆଜି ଇଏ ଗ୍ୟାଙ୍ଗଷ୍ଟର ହେଇଯାନ୍ତି। କାରଣ ଆପଣମାନଙ୍କୁ ପ୍ରଶ୍ନ ଏଇଟା ଯେ ମିଡ଼ିଆ ମାଧ୍ୟମରେ ସବୁ ଭାଇ ଭଉଣୀମାନଙ୍କୁ ମୋର ପ୍ରଶ୍ନ ନେଇ, କଲେଜ ଇଲେକ୍ସନ ଲଢ଼ିବା କେତେ ଭଲ, କେତେ ଖରାପ? କାହିଁକିନା ଏ କଲେଜ ଇଲେକ୍ସନ ଲଢ଼ିବା ସମୟରେ ହିଁ ଇଏ ଶତ୍ରୁତା ହେଇଥିଲା, ଯେଉଁଥିରେ କି ବଳି ପଡ଼ିଥିଲେ ତା ପ୍ରେମିକ। ତା ପ୍ରେମିକ ସହିତ ତାଙ୍କ ନିଜ ଭାଇକୁ ଜଣେ ମାରି ଦେଇଥିଲେ। ସେଇଥିପାଇଁ ସେ ଗ୍ୟାଙ୍ଗଷ୍ଟରର ବାଟକୁ ବାଛି ନେଇଥିଲେ। ସତ କହିବାକୁ ଗଲେ ଗୋଟେ ଗରିବ ପରିବାରର ଆଉ ମଧ୍ୟବିତ୍ତ ପରିବାରକୁ ଆଜ୍ଞା କେହି ପଚାରନ୍ତି ନାହିଁ। ଆପଣ ଯେତେ ଭଲ ହୁଅନ୍ତୁ ନା କାହିଁକି ପଚାରନ୍ତି। ଆପଣ ମାରି ପିଟିକି ପଳେଇବେ, ଆଉ ପୋଲିସ କି କେହି ଶୁଣିବେନି ଆପଣଙ୍କ କଥା କେହି ଶୁଣିବେନି। ଏଇଭଳିଆ ଘଟଣାକୁ ନେଇ ସେ ଆଜି ବନିଯାଇଛନ୍ତି ଗ୍ୟାଙ୍ଗଷ୍ଟର। ନା ତାଙ୍କର ନିଜ ଜୀବନ ପ୍ରତି ଭୟ ଅଛି, ନା କାହାକୁ ଡରିବାର ଅଛି।
ସେ ବର୍ତ୍ତମାନ ଜେଲରେ ରହି ମଧ୍ୟ ଏମିତି ଷଡ଼ଯନ୍ତ୍ର ତିଆରି କରିପାରୁଛନ୍ତି। ତାଙ୍କ ଗ୍ୟାଙ୍ଗଷ୍ଟାର ଯୋଉଠି ବି ଅଛନ୍ତି, ସିଏ ହିଁ ପ୍ଲାନ୍ କରୁଛନ୍ତି ଆଉ ସେମାନଙ୍କୁ ଖବର ଦଉଛନ୍ତି।
ବ୍ଲୁ ପ୍ରିଣ୍ଟ ବନେଇ ପାରୁଛନ୍ତି।
କେମିତି ଖବର ଦଉଛନ୍ତି?
ସେଥିପାଇଁ ଦାୟୀ କିଏ? ସେଥିପାଇଁ ପୋଲିସ ପ୍ରଶାସନ ଦାୟୀ ନୁହେଁ ତ? ପୋଲିସ ପ୍ରଶାସନ ତାକୁ ସହଯୋଗ କରୁନି ତ?
ସେ ମୋବାଇଲ କେମିତି ୟୁଜ କରୁଛନ୍ତି?
ଆମର ନିୟମ ଦୃଷ୍ଟିରୁ କ୍ରାଇମ ବାଲା, କ୍ରାଇମ ଯେଉଁମାନେ କରନ୍ତି କି ଜେଲ ଯେଉଁମାନେ ରୁହନ୍ତି, ଜେଲ ଭିତରେ ଆଲାଉ ନାହିଁ ମୋବାଇଲର। ତ ସେ କେମିତି ଯୋଗାଯୋଗ କରୁଛନ୍ତି ତାଙ୍କ ସହିତ ସହିତ? କେମିତି ଏତେ ବଡ଼ ବ୍ଲୁ ପ୍ରିଣ୍ଟ ଆରମ୍ଭ କରିକି ଗୋଟେ ପରେ ଗୋଟେ ଘଟଣା
ଏଠି ତ 100% ପୋଲିସ ମାନଙ୍କର ହାତ ରହୁଛି। ଜଣେ ଜେଲରେ ରହି ବି ଗ୍ୟାଙ୍ଗଷ୍ଟାରଙ୍କ ସହିତ ହାତ ରହୁଛି।
ସେ ଆଜି ଗ୍ୟାଙ୍ଗଷ୍ଟର ଏତେ, ସେ ଜଣେ ଲ କରିଥିବା ପିଲା, ଏତେ ଭଲ ଷ୍ଟୁଡେଣ୍ଟ, ଏତେ ଭଲ ପରିବାରରୁ, ଯାହାକି କ୍ରାଇମ ଲିଷ୍ଟରେ ତାଙ୍କ ପରିବାର କେହି ନାହାନ୍ତି, ସେ ଆଜି କ୍ରାଇମ କଲେ କାହିଁକି? ଏ କଥା ଟିକେ ଭାବନ୍ତୁ ନା। ତାହେଲେ ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗଷ୍ଟର କହିଦେଲେ ହବ ନାହିଁ। ମାନେ ଏଇ ସମାଜର କିଛି ବ୍ୟକ୍ତି ତାଙ୍କୁ ଅପଭ୍ରଷ୍ଟ କରିଦେଇଛନ୍ତି, ସେ ବାଧ୍ୟ ହୋଇ ସେଇପାଇଁ ସେଇ ଦିଗକୁ ଯାଇଛନ୍ତି। ଆଜି ଆମର ହିନ୍ଦୀ ଫିଲ୍ମର ସବୁଠାରୁ ଭଲ ଆକ୍ଟର ସଲମାନ ଖାନଙ୍କୁ ବି ଗୁଳି କରିବାକୁ ସେ ପଛେଇବାକୁ ଯାଉନାହାନ୍ତି। ବାରମ୍ବାର ଧମକ ଦେଉଛନ୍ତି। ତାଙ୍କର ଲକ୍ଷ୍ୟ ହେଉଛି ସଲମାନ ଖାନଙ୍କୁ ହଟେଇବା।
କାହିଁକି?
ସଲମାନ ଖାନ, ହଁ, ଗୋଟେ ଭଲ କଥା କହିଲ। କାହିଁକି ସଲମାନ ଖାନଙ୍କୁ ସେ ମାରିବେ କାହିଁକି? ମେନ୍ କାରଣ ହେଲା ତାଙ୍କର ଯୋଉ ବିଷୟୀ ଅଛି ସଭ୍ୟତାରେ ସମ୍ମାନ କରନ୍ତି ସେ କଣ କୃଷ୍ଣକାୟ ମୃଗକୁ, ସେଇ କୃଷ୍ଣକାୟ ମୃଗକୁ ସଲମାନ ଖାନ ଦିନେ ଗୁଳି କରିକି ମାରିଦେଇଥିଲେ।
ସେ କଣ 1998 ମସିହାରେ କଣ ଫିଲ୍ମ ସୁଟିଂ ପାଇଁ ଯାଇଥିଲେ ସେଠି, ସେ ଗୁଳି କରି ମାରିଥିଲେ।
ତାକୁ ଗୁଳି କରିକି ମାରିଦେଇଥିଲେ।
ମାରିଲେ ମାରିଲେ, କିନ୍ତୁ ତାଙ୍କୁ ଥରେ ଭୁଲ ବି ମାଗିଲେ ନାହିଁ।
ଏପର୍ଯ୍ୟନ୍ତ ବି ମାଗି ନାହାନ୍ତି। ଏପର୍ଯ୍ୟନ୍ତ ବି ସଲମାନ ଖାନ ମାଗିନାହାନ୍ତି।
ଲରେନ୍ସ ଲରେନ୍ସ ବିଷୋଇ ବି କହୁଛନ୍ତି କି ତାଙ୍କର ଯୋଉ ମାନେ ମନ୍ଦିର ଅଛି, ସେମାନେ ଯୋଉଠି ପୂଜା କରନ୍ତି, ସଲମାନ ଖାନ ଯଦି ଯାଇକି ସେଇଠି ଭୁଲ ମାଗିବେ ତାହେଲେ ସେ ତାଙ୍କୁ କ୍ଷମା କରିଦେବେ।
ଛାଡ଼ ସେ କଥା ଛାଡ଼, ଆଟଲିଷ୍ଟ ମିଡ଼ିଆ ସାମ୍ନାରେ ତ ଭୁଲ ହେଇଯାଇଛି ବୋଲି କହିଦେଲେ ଅସୁବିଧା କ'ଣ ରହିଲା? ମିଡ଼ିଆ ମାନଙ୍କ ସାହାଯ୍ୟରେ ଯଦି କହିଦେ, ଛାଡ଼, ସେଠି ଗଲେ ବିପଦ ହେଇଥାଇପାରେ, ବିପଦ ଘଟିପାରେ ବି ମେ ବି। ମିଡ଼ିଆ ସାହାଯ୍ୟରେ କହି ତ ପାରନ୍ତେ ନାହିଁ ମୋର ଭୁଲ ହେଇଯାଇଛି, ଏଡ଼େ ବଡ଼ ସମାଜ, ବିଷୟ ସମାଜକୁ ମୁଁ ମାନେ କ'ଣ କରିଛି, ସମ୍ମାନ ଦେଇନି, ସେଥିପାଇଁ ମୋର ଭୁଲ ହେଇଯାଇଛି, ଏମିତି ଭବିଷ୍ୟତରେ ଆଉ କରିବିନି କହିଦେବାର ଥିଲା। କିନ୍ତୁ ସଲମାନ ଖାନ ଟିକେ ଡେୟାରିଂ ଦେଖାଉଛନ୍ତି, ତାଙ୍କର ବାଘମୁଖା ଚେହେରା ଦେଖାଉଛନ୍ତି। କିନ୍ତୁ ଇଏ ଆଜ୍ଞା ଛାଡ଼ିବା ଲୋକ ନୁହଁ, ଲରେନ୍ସ ବିଷୋଇ ଆଜ୍ଞା ଛାଡ଼ିବା କଥା ନୁହଁ। ତାଙ୍କର ଲକ୍ଷ୍ୟ ହେଉଛି ସେ ସଲମାନ ଖାନଙ୍କୁ ମାରିବେ। ଥରେ ଦୁଇଥର ଗୁଳି ବି ଫୁଟେଇଲେଣି, ସଲମାନ ଖାନ କିନ୍ତୁ ଜାଣିପାରୁନାହାନ୍ତି।
ଆଉ ସଲମାନ ଖାନ ଯୋଉ ଭୁଲ କଲେ, ତାଙ୍କ ଭୁଲଟାକୁ ସେ ସୁଧାରୁ ନାହାନ୍ତି, ଆଉ ତାଙ୍କ ଭୁଲଟାକୁ ବି ସେ ଲୋକମାନଙ୍କ ସାମ୍ନାରେ ମାନେ ଯୋଉ ଭୁଲ ବୋଲି ସ୍ୱୀକାର ବି କରୁନାହାନ୍ତି।
ସେ କଥା ସେ ଭୁଲ ମାଗୁନାହାନ୍ତି।
ଆଉ ତାଙ୍କ ଭିତରେ ବି ଜିଦ୍ ଆସି ଯାଉଛି କି ମୁଁ ତାଙ୍କୁ ମାରିବି ମାନେ ମାରିବି।
ଜିଦ୍। ଖାଲି ସିଏ ବୋଲି ନୁହଁ, ତାଙ୍କ ବିଷୋଇ ସମାଜ ଆଜି ବର୍ତ୍ତମାନ ମୁଣ୍ଡ ଟିକେ ଉଠିଲା। ଆପଣ ମିଡ଼ିଆ ମାଧ୍ୟମରେ ଟିକେ ବିଷୟ ସମାଜର ଭାଇମାନେ ଆଜି ମୁଣ୍ଡ ଟିକେ ଉଠିଲାଣି, ଏକତ୍ରିତ ହେଲାଣି। ଏଇଭଳି ସଂଘର୍ଷ କେତେ ଚାଲିବ ତାର କହିହେବନି, କେତେ ଦିନ ଚାଲିବ। ଆଜି ଜଣେ ଏଇ ସଲମାନ ଖାଁଙ୍କ ପାଇଁ ଆଜି ଜଣେ ବିଷୟ ନୁହେଁ, ହଜାର ହଜାର ବିଷୟ ଛିଡ଼ା ହେବେ, କେତେ ଲୋକଙ୍କର ମୁଣ୍ଡ ଗଡ଼ିବ, ତା ପାଇଁ ଦାୟୀ କିଏ? ଏଇଠି ଆପଣମାନେ ଏଇଠି ମୋ ଦ୍ୱାରା ଅନୁରୋଧ କରିବି କି ଏମିତି କେହି କରନ୍ତୁ ନାହିଁ। ଯିଏ ଯାହାର ପ୍ରଭୁ ଭଗବାନ ମାନନ୍ତି ତାକୁ ଆଜ୍ଞା ସମସ୍ତ ସମ୍ମାନ, କାହିଁକିନା ଆମେ ହେଉଛନ୍ତି ଭାରତୀୟ ହିନ୍ଦୁ ଧର୍ମ, ସରି ଭୁଲ କହିଲି, ସବୁ ଧର୍ମ ହେଉଛନ୍ତି ଏକ। ଯିଏ ଯେଉଁ ପରମ୍ପରା ରହୁଛି, ଯେଉଁ ସଂସ୍କୃତିରେ ରହୁଛି, ଯାହାକୁ ଯିଏ ଭଗବାନ ବୋଲି ମାନୁଛି, ତାକୁ ଆମେ ସମସ୍ତେ ସମ୍ମାନ ଦେବାକୁ ଉଚିତ। ଯଦି ଆଜି ଦେଇଥାନ୍ତେ ସେ ସମ୍ମାନ ଟିକେ ଆଜି ଯଦି ଦେଇଥାନ୍ତେ ବିଷୟୀ ସମାଜକୁ, ତାହେଲେ ଆଜି ହୁଏତ ସଲମାନ ଖାଁ ବିପଦରେ ପଡ଼ିନଥାନ୍ତେ, ଆଜି ଡରି ଡରି ଏମିତି ବଞ୍ଚୁନଥାନ୍ତେ। ପ୍ରତି ମୁହୂର୍ତ୍ତରେ ଆଜି ସଲମାନ ଖାଁ ଡରୁଥିବେ।
ତାଙ୍କ ପଛରେ ଯେତେ ବଡିଗାର୍ଡ ରଖିଲେ ମଧ୍ୟ ତାଙ୍କ ଜୀବନ ପ୍ରତି ମୁହୂର୍ତ୍ତରେ ଯାହା ଆଶା ହଉଥିବ।
ତାଙ୍କ ନାଁ ବାବା
ସିଦ୍ଧିଙ୍କୁ।
ବାବା ସିଦ୍ଧିର ଏତେ ବଡିଗାର୍ଡ ରଖିଥିଲେ, 3 ଜଣ ବ୍ୟକ୍ତି ବାଇକରେ ଆଇଲେ, ଆସିଲେ, ସୁଟିଂ କଲେ, ସରି ସୁଟିଂ କଲେ କହୁଛି, ଆସିଲେ ଗୁଳି କଲେ ଚାଲିଲେ, ଆସିଲେ ଗୁଳି କଲେ ଚାଲିଲେ। କ'ଣ କରିପାରିଲେ ତାଙ୍କର? କିଛି ନାହିଁ। ସିଏ ବି କହୁଛନ୍ତି ଗର୍ବର ସହିତ ଆମେ ଠିକ କରୁଛୁ, ବାବା ସିଦ୍ଧି ଜଣେ ଭଲ ବ୍ୟକ୍ତି ନୁହଁ, ତାଙ୍କ ନାଁରେ ଦୁନିଆ କ୍ରାଇମ୍ ଅଛି। କାହିଁକି କହୁଛନ୍ତି? ବାସ୍ତବିକ ବାବା ସିଦ୍ଧି ଜଣେ ଭଲ ବ୍ୟକ୍ତି ହେଇନଥିବେ, କ୍ରାଇମ୍ ତାଙ୍କ ନାଁରେ ଥିବ, ଆଉ ସେ ସଲମାନ ଖାନଙ୍କୁ ସପୋର୍ଟ କରୁଥିବେ। ଏହିସବୁ କାରଣ ନେଇକି ସେ ଆସିଲେ ଗୁଳି କଲେ। କିଛି ଆଜ୍ଞା ନାହିଁ, ଯିଏ ଯାହାକୁ ଟାର୍ଗେଟ କରୁଛି ଏ ଦୁନିଆରେ ସେ ତାକୁ ଛାଡ଼ିବନି। ତେଣୁକରି ୟା ମାଧ୍ୟମରେ ଯୁବକ ସମାଜକୁ ମୁଁ କହିବି ଯେ ଆପଣମାନେ ଏଇଭଳି ଲକ୍ଷ୍ୟଭ୍ରଷ୍ଟ ହୁଅନ୍ତୁ ନାହିଁ, ଲକ୍ଷ୍ୟଭ୍ରଷ୍ଟ ହୁଅନ୍ତୁ ନାହିଁ, ଏଭଳି ଗ୍ୟାଙ୍ଗଷ୍ଟାରରେ ଯୋଗ ଦିଅନ୍ତୁ ନାହିଁ। ଏ ସମାଜର ଭଲ ମଣିଷଟିଏ ହେବେ, ଭଲ ନାଁଟିଏ କରିବେ। ମଣିଷ ଜୀବନ ତ ସ୍ଥାୟିତ୍ୱ ନୁହେଁ, ଆଜି ନହେଲେ କାଲି, କାଲି ନହେଲେ ପରଦିନ, 5 ଦିନ ପରେ, 5 ବର୍ଷ ପରେ ହୁଏତ ଏ ଦୁନିଆରେ ଆଉ ମଣିଷ ନଥିବ। କିନ୍ତୁ ଭଲ କାମଟିଏ କରିଥିଲେ ଆଜ୍ଞା, ମାନେ ପୃଥିବୀରେ ମଣିଷ ବସବାସ କରୁଥିଲେ ଆପଣଙ୍କୁ ଭଲ କହିବେ। ଦେଖନ୍ତୁ ଅନେକ ଉଦାହରଣ ଅଛନ୍ତି, ମହାତ୍ମା ଗାନ୍ଧୀ ଦେଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ ଦେଖନ୍ତୁ, ଏମିତି ଅନେକ ଉଦାହରଣ ଆଜ୍ଞା ଅଛନ୍ତି। ହୁଏତ ଲରେନ୍ସ ବିଷୋଇକୁ ସେତିକି କଷ୍ଟ ଦେଇଥିବ, ସେଥିପାଇଁ ସେ ଏ ଉପାୟଟିକୁ ବାଛି ନେଲେ। କାହିଁକି ନା ଏତେ ବଡ଼ ଲୋକଙ୍କ ସହିତ ଟାର୍ଗେଟ ରଖି ସେ ଯେଉଁମାନଙ୍କୁ ଟାର୍ଗେଟ ରଖୁଛନ୍ତି ତାଙ୍କୁ ଛୁଇଁବା ବହୁତ କଷ୍ଟ। ସାଧାରଣ ଲୋକଟିଏ ଗଲେ ପୋଲିସରେ କେସ୍ କଲେ କେହି ଶୁଣିବେନି ଆଜ୍ଞା, ଏଇଟା ସତ କଥା, ରିଲ୍ ଫ୍ୟାକ୍ଟ ନାଇଁ କି? ଲରେନ୍ସ ବି ସେଇଆ ଭାବିଛନ୍ତି, ତାଙ୍କ କଥା କେହି ଶୁଣିନାହାନ୍ତି। ତାପରେ ସେ ନିଜର ରୂପ ବଦଳେଇଛନ୍ତି, ନିଜର ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ କରିଦେଇଛନ୍ତି। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ, ତା ସହିତ ଘଣ୍ଟିକି ଟିକେ ଆଜ୍ଞା ଦବାଇ ଦେବେ, କାହିଁକିନା ଆମର ପ୍ରତ୍ୟେକ ଭିଡ଼ିଓ
ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ରଖୁଛୁ, ନମସ୍କାର।
ନମସ୍କାର।